ଆଲି ବୋଲ ସଖୀ, ଆଲି ସଙ୍ଗତି, ଏ ମା, ମୁଁ ଦେଖୁଛି ଆଜି ମୋ ସାଙ୍ଗମାନେ ଭାରି ସୁନ୍ଦର ଲାଗୁଛନ୍ତି। ଏଇ ବୋଲ, ତମମାନେ କି ବି ସେ ଆକାଶ ଚାନ୍ଦକୁ ଦେଖିଛ? ସତରେ ମୁଁ ସେ ଆକାଶ ଚାନ୍ଦ ନା ସେ ଆକାଶରେ ରହିକି କେତେ ସୁନ୍ଦର ଦେଖାଯାଏ।
ବହୁତ ସୁନ୍ଦର ଲୋ।
ଆଉ ତମମାନେ ମଧ୍ୟ ଆଜି ଫୁଲବନରେ ଭାରି ସୁନ୍ଦର ଲାଗୁଛ।
ସତରେ ଅପା?
ହଁ ଲୋ ସଖୀ।
ଏ ଅପା।
ବୋଲ।
ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତରେ? ହେଲେ ବୋଲ, ତମେ ଜାଣିଛ?
କଣ ଲୋ?
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ।
ହଁ ଲୋ।
ଆଉ ନାମ ମୋର ଅଞ୍ଜଳି ଲୋ ସଖୀ।
ହଁ ଲୋ।
ହେଲେ ବୋଲ, ତମେ ଆଉ ଗୋଟେ ଜାଣିଛ?
କଣ ଲୋ?
ଏଇ ଯେତେବେଳେ ନା ମୁଁ ଏଇ ଫୁଲବନକୁ ଆମ ଘରୁ ଆସୁଥିଲି, ସେତେବେଳେ ଆମ ଏଇ ଗାଁର ଲୋକ କଣ କଥା ଜାଣିଛ?
କଣ ଲୋ?
ଏଇ ସଖୀ, ଆମ ଏଇ ଗାଁର ଲୋକ କହୁଥିଲେ, ଦେଖ ଲୋ ଦେଖ, ସେଇ ପୁଣ୍ଡରୀର ଝିଅ ସେ ଅଞ୍ଜଳି ରାଜକୁମାରୀ ପରି ଲାଗୁଛି।
ଅପା ଲୋ। ସେମିତି କହୁଥିଲେ?
ହେଲେ ବୋଲ, ସତରେ କଣ ମୁଁ ରାଜକୁମାରୀ ପରି ଲାଗୁଛି?
ହଁ ଲୋ। ହଁ ଲୋ।
ହାଇ, ଏଇ ସଖୀ, ତମରି କଥା ଶୁଣି ନା କେଜାଣି କାହିଁକି ଏଇ ମନେ ମନେ ଇଚ୍ଛା ହଉଛି ଏଇ ରୂପଗୁଣ ବିଷୟରେ କହିବାକୁ।
ଅପା ଲୋ। ତାହେଲେ କହିଦିଅ ଲୋ।
ସତରେ ଶୁଣିବ?
ହଁ।
ସତରେ ଶୁଣିବ?
ହଁ ଲୋ।
ତାହେଲେ ଶୁଣ ଲୋ ବଉଳ।
ଠିକ ଅଛି ଲୋ।
ପିରତି କୁସୁମ ଫୁଟି ବାସ ଯାଉଛି ଚହଟି, ପିରତି କୁସୁମ ଫୁଟି ବାସ ଯାଉଛି ଚହଟି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଫୁଲରେ ପରଜାପତି ଗାଏ ମିଳନର ଗୀତି, ଫୁଲରେ ପରଜାପତି ଗାଏ ମିଳନର ଗୀତି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଏ ସଖୀ, ଆଉ ଦେଖ ନା ବୋଳ।
ହଁ ଲୋ। କଣ ଲୋ?
ପୁନେଇ ଚାନ୍ଦ ଟିକିଲି, ତାରାର ସଜ ଶେଫାଲି, ଯୌବନ ଯାଏ ଚହଲି, ଓଠ ଧାରି ମୋ ସୁନେଲି। ପୁନେଇ ଚାନ୍ଦ ଟିକିଲି, ତାରାର ସଜ ଶେଫାଲି, ଯୌବନ ଯାଏ ଚହଲି, ଓଠ ଧାରି ମୋ ସୁନେଲି। ବିଜୟ ଭାବ ଯେଉଁଠି ମନର ରାଜା ସେଇଠି, ବିଜୟ ଭାବ ଯେଉଁଠି ମନର ରାଜା ସେଇଠି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି।
ବୋଲ। ସତରେ ମ, କେଜାଣି କାହିଁକି ଆଜି ମତେ ଏ ଫୁଲବନରେ ନାଚି ଗାଇ ଝୁମି ଯିବାକୁ ଭାରି ଇଚ୍ଛା ହଉଛି।
ସତରେ ଅପା?
ହେଲେ ସଖୀ, ତମମାନଙ୍କର ଇଚ୍ଛା ହଉନି? ସତ କହୁଛ?
ହଁ ବାବା।
ହେଲେ ମୁଁ ଗୋଟେ କଥା ଜମାରୁ ବୁଝିପାରୁନି।
କଣ କିଲୋ?
ଏଇ ବଉଳମାନେ, ଯେତେବେଳଠୁ ଆମେ ଫୁଲବନକୁ ଆସିଛୁ, କେବଳ ଏ ଅଞ୍ଜଳି ବକର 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 ହେଇଯାଉଛି।
ହଁ ତ।
ହେଲେ ତମମାନେ ମତେ କିଛି ବି କହୁନ।
ଆଲେ ଅପା।
ଏଇ।
ହଁ।
ତମର ଏଇ ଚୁପଚାପ ନା ମତେ ଜମାରୁ ଭଲ ଲାଗୁନି।
ସତରେ ଅପା?
ସଖୀ।
ଆମେ ବି କିଛି କହିବାକୁ ଚାହୁଁଛୁ ଲୋ।
କହିବାକୁ ଚାହୁଁଛ?
ହଁ ବାବା।
ତାହେଲେ କୁହ ନା ସାଙ୍ଗ।
ଏ ସାଙ୍ଗ।
ହଁ।
କହିଦେବା କି ଲୋ?
ହଁ ଲୋ ଭଉଣୀ। ଆଲେ ଅପା।
ବୋଲ।
ତୁମକୁ ତ 16 ଯାଇକି 17 ଛୁଇଁଛି।
ସତରେ ତ ସଖୀ।
ହେଲେ ଏଇ ବୟସରେ କଣ ହୁଏ, ତୁମେ କଣ ସତରେ ଜାଣିନ?
ଏଇ ବୋକି, ଏଇ ବୟସରେ କଣ ହୁଏ ମୁଁ ଜମାରୁ ଜାଣିନି।
ହେଲେ ଅପା।
ସଖୀ।
ତୁମେ ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଆଲେ ବଉଳ।
ହଁ, ହଁ।
କଥାରେ ଅଛି ମା, ଏ ନଦୀ ପାଣି ଝଲମଲ, ଝରଣା ପାଣି ଖଲ, ନଦୀ ପାଣି ଝଲମଲ, ଝରଣା ପାଣି ଖଲ, আর দুই দিন ଦମ ଧର, ଆସିବେ ରସିଆ ବର।
ଇ ବଉଳମାନେ, ଏସବୁ କଣ କହି ଯାଉଛ?
ଆଲେ ଅପା।
ସଖୀ।
ତୁମେ କଣ ସତରେ ବୁଝିପାରୁନ?
ମୁଁ କେମିତି ବୁଝିବି କୁହ ତ?
ଆଲେ ଅପା।
କଣ ହେଲା?
ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହଁ ରେ ସାଙ୍ଗ।
ଏ ମୋ ସରମିଲତା ଗୋ ହେଉଛ ଘାରି।
ଜମାରୁ ନୁହଁ।
ଏ ମୋ ସରମିଲତା ଗୋ ହେଉଛ ଘାରି। ରହିଛ ଦମ ଧରି।
ଆଲେ ବଉଳମାନେ।
ହଁ ଲୋ।
ଆରେ କାହିଁକି ମତେ ଏସବୁ କହୁଛ? ତମର ଏ ଅଙ୍କା ବଙ୍କା କଥା ନା ମୁଁ ସତରେ ବୁଝିପାରୁନି।
ସତରେ ଅପା?
ହଁ ଲୋ ବଉଳ।
ଆଲେ ଅପା।
ସଖୀ।
ଆହୁରି ଅଳ୍ପ ଅଛି ମ।
ଅଳ୍ପ ଅଛି?
ହଁ ଲୋ।
ଏଇ ଅଳ୍ପ କଥାକୁ ଜମାରୁ ବି ଗଳ୍ପ କରନି।
ଠିକ ଅଛି ଲୋ।
ଶୀଘ୍ର ଶୀଘ୍ର କହିଦିଅ।
ହଁ ଲୋ।
ଆଲେ ଅପା।
ସଖୀ।
ଏ ପ୍ରେମ ରସ ମିଠା ମିଠା ରେ ବଉଳ, ପ୍ରେମ ରସ ମିଠା ମିଠା। ପ୍ରେମ ରସ ମିଠା ମିଠା ରେ ବଉଳ, ପ୍ରେମ ରସ
ତମର ଦୁଷ୍ଟାମି ନା ସେତିକି ଥାଉ, ବୁଝିଲ?
ଠିକ ଅଛି ମା।
ଏଇ ବଉଳ।
ହଁ ଲୋ ଅପା।
ତମମାନେ ମତେ କାହିଁକି ଏଇ ପ୍ରେମର ବିଷୟରେ ବୁଝାଉଛ? ଏଇ ତମେ ତ ଜାଣିଛ ଲୋ ସାଙ୍ଗ, ମତେ ପ୍ରେମ ଶବ୍ଦ ଜମାରେ ଭଲ ଲାଗେନି ବୋଲି।
ହଁ।
କାହିଁକି ଲୋ?
ହେଲେ ତମମାନେ ଜାଣି ଜାଣି ମତେ ଏଇ ପ୍ରେମର ବିଷୟରେ ବୁଝୁଛ କାହିଁକି କୁହ ତ?
ଆରେ ଅପା।
କଣ ହେଲା?
ଆମେ ପରା ଥଟ୍ଟା କରିଥିଲୁ।
ଥଟ୍ଟା କରୁଛ? ହେ ସଖୀ।
ଅପା ଲୋ।
ତମର ଥଟ୍ଟା ମଜା ନା ମତେ ଭାରି କଷ୍ଟ ଦିଏ।
ସତରେ ଅପା?
ଏଇ ବଉଳ।
ହଁ।
ମୁଁ ସିନା କହିଦଉଛି ଏଇ ପ୍ରେମ କରିବିନି, ପ୍ରେମ କରିବିନି, ପ୍ରେମ କରିବିନି ବୋଲି।
ହଁ ଲୋ ଅପା।
ହେଲେ ମୋର ବି ତ ମନଟିଏ ଅଛି।
ହଁ ଲୋ।
ଆଉ ମନ ଅଛି ଯେତେବେଳେ ଏଇ ମନ ଭିତରେ ପ୍ରେମ ତ ରହିବ।
ହଁ।
ହେଲେ ଏଇ ମୋ ମନର କଷ୍ଟକୁ ମୁଁ ତମମାନଙ୍କ ଆଗରେ ଜମାରେ ପ୍ରକାଶ କରିପାରୁନି।
ହଁ ଲୋ।
ଆରେ ଅପା।
ହଁ।
ଆମକୁ ନ କହିବ ତ କାହାକୁ କହିବ ମା?
ଶୁଣିବାକୁ ଚାହୁଁଛ? ହେଲେ ସଖୀ।
ହଁ ଲୋ।
ମୁଁ ନିଶ୍ଚୟ କହିବି।
ତାହେଲେ କହିଦେଉନ।
ହେଲେ ଏଇ ମୋ ମନ କଥାକୁ ଅନ୍ୟମାନଙ୍କ ଆଗରେ ଜମାରେ ପ୍ରକାଶ କରିବନି।
ଠିକ ଅଛି ମା।
ସତ କହୁଛ?
ହଁ ଲୋ।
ଏ ବଉଳ।
ଅପା ଲୋ।
ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଏଇ ବଉଳମାନେ।
ହଁ ଲୋ।
ଆଉ ଦେଖ ନା ସାଙ୍ଗ।
ହଁ ଲୋ ଅପା।
ଫୁଟିଛି ଚମ୍ପା ମଳି ମାଳତୀ ଟଗର ହେନା ସେ ଭାଲି। ମହକ ତାର ସାଥୀ ସୁନ୍ଦର କିଣି ନିଏ ମନ ମୋହରି। ଫୁଟିଛି ଚମ୍ପା ମଳି ମାଳତୀ ଟଗର ହେନା ସେ ଭାଲି। ମହକ ତାର ସାଥୀ ସୁନ୍ଦର କିଣି ନିଏ ମନ ମୋହରି। ଭୁଲି ହୁଏ ନା ମନୁ ଶୋଭା କରି ଦରଶନ। ଭୁଲି ହୁଏ ନା ମନୁ ଶୋଭା କରି ଦରଶନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଏଇ ବଉଳ, ଶୁଣିଲ ତ ମୋ ମନ କଥା? ହେଲେ ସଖୀ, ତମେ ଭାବୁଥିବ ମୁଁ ସେ ଫୁଲ ସେ ଭ୍ରମର ବିଷୟରେ କହିଛି ବୋଲି।
ହଁ ଲୋ ଅପା।
ହଁ ତ।
ହେଲେ ଜମାରେ ନୁହଁ।
କଣ କିଲୋ?
ଏଇଟା ହଉଛି ଏ ମୋ ମନର କଥା।
ମା।
ଏଇ ସେ ଫୁଲ ସେ ଭ୍ରମରକୁ ଦେଖିଲେ ନା ଏ କୁଆଁରୀ ମନ ମୋର ଚହଲି ଉଠେ।
ସତରେ ପା।
ଏଇ ସଖୀ, ମୁଁ ମଧ୍ୟ ବୁଝିପାରିନି ମୋର କଣ ହୁଏ କଣ ହୁଏ।
ଅପାଲୋ।
ହେଲେ ସଖୀ, ଦେଖ ନା ସାଙ୍ଗମାନେ, ଆମକୁ ଏ ଫୁଲବନକୁ ଆସିକି ଅନେକ ସମୟ ହେଇଗଲାଣି।
ହଁ ଲୋ।
ହଁ ପରା।
ତମେ ତ ଜାଣିଛ, ମୁଁ ହଉଛି ମୋ ପିତାଙ୍କର ଏକମାତ୍ର ଅଳି ଅଳି କନ୍ୟା।
ହଁ ଲୋ।
ମୋତେ କ୍ଷଣେ ନ ଦେଖିଲେ ମୋ ପିତା କେମିତି ପାଗଳ ପରି ହେଇଯାନ୍ତି।
ହଁ ପରା।
ସେଥିପାଇଁ କହୁଛି, ଏଇ ସାଙ୍ଗମାନେ, ଆମେ ଜମାରୁ ବି ଏଇ ଫୁଲବନରେ ଅଧିକ ସମୟ ରହିବାନି।
ଅପାଲୋ। ଠିକ ଅଛି ଲୋ।
ଆମେ ଶୀଘ୍ର ଶୀଘ୍ର ଆମ ଘରକୁ ଚାଲିଯିବା।
ହଁ ଲୋ।
ଯିବା ମ।
ଠିକ ଅଛି ଲୋ।